ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ରୁଜୁ ହୋଇଥିବା ପୋଲିସ ମାମଲା ଏବେ ରାଜନୀତି ମୁହାଁ ହୋଇଛି। ପୋଲିସ ତାର ତଦନ୍ତ ଜାରି ରଖିଥିବା ବେଳେ ବିରିଡ଼ି ବ୍ଲକ ଅନ୍ତର୍ଗତ ହାଜିପୁରରେ ଯୁବ କଂଗ୍ରେସ ପକ୍ଷରୁ ବିଧାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। କିଛିଦିନ ତଳେ ବିଧାୟକଙ୍କୁ ସମର୍ଥନ କରି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ତିର୍ତ୍ତୋଲରେ ସାମ୍ବାଦିକ ସମ୍ମିଳନୀ କରି ସମୟକୁ ଅପେକ୍ଷା କରିବାକୁ କହିବା ସହିତ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଥିଲେ। ଏହାର ଜବାବରେ ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଏତଲା ଦେବାର 19 ଦିନ ପରେ ପୋଲିସ କାହିଁକି ବିଧାୟକଙ୍କୁ ଥାନାକୁ ଡାକି ପଚରାଉଚରା କରୁନାହିଁ ବୋଲି ପ୍ରଶ୍ନ କରିବା ସହିତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆମର ବିରୋଧୀ ଦଳର ଲୋକମାନେ ଯେଉଁ ପ୍ରକାର ଆମ ବିଧାୟକଙ୍କୁ, ଆମ ଦଳକୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରିକିରି ଯେଉଁ ପ୍ରକାର କଟୁ ବଚନ ଦେଉଛନ୍ତି, ତେଣୁ ଆମର ସବୁବେଳେ ଯେଉଁ ତଦନ୍ତ ଆସିଛି ସେ ତଦନ୍ତ ଉପରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ହିସାବରେ ଯେଉଁ ପ୍ରକାର ତଦନ୍ତ ଚାଲିଛି ଏବଂ ପୋଲିସ ପ୍ରଶାସନ ଯେଉଁ ତଦନ୍ତ କରୁଛନ୍ତି, ଆମେ ଏବଂ ଆମ ଦଳ ଏବଂ ଆମ ବିଧାୟକ ତାକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ଏବଂ ଆମେ ଅପେକ୍ଷା କରିଛୁ କି ଯେପର୍ଯ୍ୟନ୍ତ ତଦନ୍ତ ବାହାରକୁ ନ ସରିଛି ଏବଂ କୌଣସି ନ୍ୟାୟ ବାହାରକୁ ନ ଆସିଛି, ସେ ପର୍ଯ୍ୟନ୍ତ କୌଣସି କଟାକ୍ଷ କରିକିରି କୌଣସି ଦଳ ପ୍ରତି ଏସବୁ କରିବାଟା ଗୋଟେ ନିନ୍ଦନୀୟ କଥା। ସେଇଟା ଆମର ଧୈର୍ଯ୍ୟ ବାହାରେ ଯାଉଛି, ଆମେ ଏଇଟାକୁ ସହିପାରୁନୁ।
କିଛି ନାହିଁ, ନିଶ୍ଚିନ୍ତ ଆଜ୍ଞା, କ୍ଷୀର ଆଉ ପାଣି ଅଲଗା, କ୍ଷୀର ଆଉ ପାଣି ଅଲଗା ହେଇଯିବ। ଆପଣମାନେ ସମୟକୁ ଏବଂ ନ୍ୟାୟାଳୟକୁ, ପୋଲିସକୁ ତାର କାର୍ଯ୍ୟ କରିବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଯାହା ଠିକ୍ ସେଇଟା ସମାଜକୁ ଆସିବ, ଲୋକମାନଙ୍କ ପାଖକୁ ଆସିବ, ଜନସାଧାରଣ ତାର ଉତ୍ତର ପାଇବେ। ଜଣଙ୍କର ସତ୍ୟତା ନ ଆସିବା ପୂର୍ବରୁ ତାଙ୍କ ବିରୁଦ୍ଧରେ ଏଇଭଳି ଯେଉଁ ପୋଡ଼ା ଜଳା ଏ ସବୁ ଯେଉଁ ଚାଲିଛି ତାକୁ ଲୋପ କରାଯାଉ, ତାକୁ ବନ୍ଦ କରାଯାଉ। କୋର୍ଟ ସମସ୍ତଙ୍କ ପାଇଁ ସମାନ, କେଉଁ ବିଧାୟକଙ୍କ ପାଇଁ ବଡ଼ ନୁହେଁ କି କେଉଁ ସାଧାରଣ ଲୋକ ପାଇଁ କମ୍ ନୁହେଁ, ସେ ତ ସମସ୍ତଙ୍କ ପାଇଁ ସମାନ। ଆଉ ସେଇ କୋର୍ଟକୁ ଅପେକ୍ଷା କରନ୍ତୁ, ପୋଲିସକୁ ତା କାମ କରିବାକୁ ଦିଅନ୍ତୁ। ପୋଲିସକୁ ତା କାମ କରିବା ଭିତରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ।
ବିରୋଧୀ କ'ଣ କରିବେ କ'ଣ ନ କରିବେ ତାଙ୍କୁ ପଚାରି କରିବେ। ବିରୋଧୀମାନେ କିପରି ବିରୋଧ ପ୍ରଦର୍ଶନ କରିବେ ତାଙ୍କୁ ପଚାରି କରିବେ, ତାଙ୍କର କୌଣସି ଅଧିକାର ନାହିଁ। ସାମ୍ବିଧାନିକ ଅଧିକାର, ସମସ୍ତଙ୍କର ଅଧିକାର ଅଛି ବିରୋଧ ପ୍ରଦର୍ଶନ କରିବା ପାଇଁ। ସିଏ ତାଙ୍କୁ ଆମେ କିପରି ବିରୋଧ କରିବୁ ତାଙ୍କୁ ସେ ପ୍ରଶ୍ନ ସେ ଆମକୁ ପଚାରିବା ତାଙ୍କର କୌଣସି ଅଧିକାର ନାହିଁ। ଯେଉଁ ନେତାମାନେ ବିଧାୟକଙ୍କ ପାଇଁ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି, ସେ ନେତାମାନଙ୍କୁ ମୋର ପ୍ରଶ୍ନ, ତାଙ୍କ ଘରେ ଯଦି ମା ଭଉଣୀଙ୍କ ପ୍ରତି, ତାଙ୍କର ଯଦି ମା ଭଉଣୀଙ୍କ ପ୍ରତି ଏମିତି ଘଟିଥାନ୍ତା, ସେ କ'ଣ ଏମିତି ଆସି ମିଡ଼ିଆରେ ଯୁକ୍ତି ବାଢ଼ିଥାନ୍ତେ କି? ସିଏ କେବଳ ମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ତେଣୁକରି ଆମେ ତାଙ୍କ ପାଇଁ ଆମେ ଯେଉଁ ସାରିଡନ୍ ଟ୍ୟାବଲେଟ୍ ଗୋଟେ ଆଣିଛୁ, ମାନେ ମୁଣ୍ଡ ବିନ୍ଧାର ଟ୍ୟାବଲେଟ୍ ଏଇଟା, ମାନେ ତିର୍ତ୍ତୋଲ ବିଧାୟକ ଯୁବ ଛାତ୍ର ବିଜେଡ଼ି ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ସାଜିଛନ୍ତି। ତେଣୁକରି ଆମର ଅନୁରୋଧ, ଯଦି ତାଙ୍କର ମୁଣ୍ଡ ବିନ୍ଧୁଛି ସେ ତାଟିଆ ନ କାମୁଡ଼ିକି ଆମଠାରୁ ମାଗଣାରେ ଆସି ବଟିକା ଖାଇଦିଅନ୍ତୁ, ସାରିଡନ୍ ବଟିକା ଖାଆନ୍ତୁ, ତାଙ୍କ ମୁଣ୍ଡ ବିନ୍ଧା କମିଯିବ।
ଆମେ ଦେଖୁଛୁ ବିଜୟ ଶଙ୍କରର ଯେବେଠୁ ତାଙ୍କ ବିରୁଦ୍ଧରେ ଅଭିଯୋଗ, ସଙ୍ଗୀନ ଅଭିଯୋଗ ଆସିଛି, ସେ ଅଭିଯୋଗ ଉପରେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ତ ସେଠି ନିର୍ଦ୍ଦେଶ ଦେଲା ପରେ ଏଠି ବର୍ତ୍ତମାନ 9 ଦିନ ହେଲାଣି, ବର୍ତ୍ତମାନ ନୋଟିସ୍ ଥାନାକୁ ଆସିଲା ପରେ କିଛି ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜୟ ଶଙ୍କରକୁ ଥାନାକୁ ଡକାଯାଇନି। ଆମେ ଆଜି ପ୍ରେସ୍ ମିଟ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ତୁରନ୍ତ ତାଙ୍କୁ ଡକାଯାଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଦାବି କରୁଛୁ ବିଜୟ ଶଙ୍କରକୁ ତୁରନ୍ତ ତଦନ୍ତ କମିଟିକୁ ଆଣି ତଦନ୍ତ କରିକିରି ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କର ସଭ୍ୟ ପଦ ରଦ୍ଦ କରାଯାଉ।
ଜଗତସିଂହପୁରରୁ ରୀତା ସାହୁଙ୍କ report, freetospeak.in।